ଜଣେ ଟ୍ରାଫିକ୍ ପୋଲିସ ଦେଇଥିବା ପରାମର୍ଶ ବଞ୍ଚାଇ ଦେଲା ଦମ୍ପତିଙ୍କ ଜୀବନ। ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଲେ ସ୍ୱାମୀ ସ୍ତ୍ରୀ। ଦୁର୍ଘଟଣାର ମାତ୍ର 15 ମିନିଟ୍ ପୂର୍ବରୁ ଟ୍ରାଫିକ୍ ପୋଲିସ ଦେଇଥିବା ପରାମର୍ଶ ପାଇଁ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କର ଜୀବନ ବଞ୍ଚିଯାଇଛି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ଦମ୍ପତି ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ଯାହା ସୂଚନା ରହିଛି, କାରଟି ଦୁର୍ଘଟଣାଗ୍ରସ୍ତ ହେବାର କିଛି ସମୟ ପୂର୍ବରୁ ଜଣେ ଟ୍ରାଫିକ୍ ପୋଲିସ ମହିଳାଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ କହିଥିଲେ। ଆଉ ମହିଳା ଜଣଙ୍କ ତାଙ୍କ କଥା ମାନିଥିବାରୁ ଭୟଙ୍କର ଦୁର୍ଘଟଣା ସମୟରେ ତାଙ୍କ ଜୀବନ ରକ୍ଷା ପାଇଯାଇଛି। ସୂଚନାଯୋଗ୍ୟ ଯେ ଟ୍ରାଫିକ୍ ପୋଲିସ କନେଷ୍ଟବଳ ପ୍ରବୀଣ କ୍ଷୀରସାଗର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ନିକଟରେ ଗୌତମ ବେହେରା ଏବଂ ତାଙ୍କ ପତ୍ନୀଙ୍କ କାରକୁ ଅଟକାଇଥିଲେ ଆଉ କହିଥିଲେ ଯେ ମହିଳା ଜଣଙ୍କ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ପରେ ସଙ୍ଗେ ସଙ୍ଗେ ଟ୍ରାଫିକ୍ ପୋଲିସଙ୍କ କଥା ଶୁଣି ମହିଳା ଜଣଙ୍କ ସିଟ୍ ବେଲ୍ଟ ପିନ୍ଧିଥିଲେ, ଯେଉଁ କାରଣରୁ କିଛି ସମୟ ପରେ ସେମାନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଛି। ତେବେ ସିଟ୍ ବେଲ୍ଟ ପିନ୍ଧିବା ପରେ ଦମ୍ପତି ପ୍ରବଳ ବର୍ଷାରେ ଅନ୍ଧେରି ଅଭିମୁଖେ କାର୍ ଚଳାଇ ଯାଉଥିଲେ। ଆଉ ଗଡ଼ାଣିଆ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ସ୍ୱାମୀ ଗୌତମ କାର୍ ଉପରୁ ନିୟନ୍ତ୍ରଣ ହରାଇଥିବାରୁ ସେମାନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏପରିକି କାର୍ଟି ଦୁଇଥର ଓଲଟି କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ସିଟ୍ ବେଲ୍ଟ ପିନ୍ଧିଥିବାରୁ ଗୌତମ ଏବଂ ତାଙ୍କ ପତ୍ନୀଙ୍କ ଜୀବନ ବଞ୍ଚିଯାଇଛି। ତେବେ କନେଷ୍ଟବଳଙ୍କ ଛୋଟ ପରାମର୍ଶ ଯୋଗୁଁ ଜୀବନ ବଞ୍ଚିବା ପରେ ଦମ୍ପତି ବିକେସି ଟ୍ରାଫିକ୍ ଚୌକିରେ ପହଞ୍ଚି କନେଷ୍ଟବଳ ପ୍ରବୀଣ କ୍ଷୀରସାଗର ଏବଂ ତାଙ୍କ ସହକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ମୁମ୍ବାଇ ପୋଲିସ କମିଶନର ମଧ୍ୟ କନେଷ୍ଟବଳଙ୍କୁ ପ୍ରଶଂସା କରିଛନ୍ତି।